Are you a boring guy? କ'ଣ ଆପଣ ଟିକେ ବୋରିଂ କି? ମିନ୍ସ ଆପଣ ଟିକେ ଇଣ୍ଟ୍ରୋଭର୍ଟ, that means ଆପଣଙ୍କୁ ଟିକେ କଥାବାର୍ତ୍ତା କରିବାକୁ ଭଲ ଲାଗେନି, ଆପଣ ଟିକେ ଚୁପଚାପ ରହୁଛନ୍ତି, ରହୁନାହାନ୍ତି ନା? ତାହେଲେ ଆପଣ ଜଣେ ଆକ୍ଟିଭ୍ ଗାଏ। ତାହେଲେ ବଢ଼ିଆ କଥାବାର୍ତ୍ତା କରିବା ପାଇଁ ମାନେ ସମସ୍ତଙ୍କ ସାଙ୍ଗେ ଇଚ୍ଛା କରୁଛନ୍ତି, ସମସ୍ତଙ୍କ ସାଙ୍ଗେ ମିଶୁଛନ୍ତି, ସମସ୍ତଙ୍କ ସାଙ୍ଗେ ଓପନ୍ ଅପ୍ ହେଇ କଥାବାର୍ତ୍ତା କରୁଛନ୍ତି, କନଭରସେସନ୍ କରୁଛନ୍ତି, ସ୍ମାଇଲ୍ କରୁଛନ୍ତି। ଡିଫିକଲ୍ଟ ଟିକେ ନାଇଁ କି? ତ ଗାଇଜ୍, ଆଜି ଆମର ଯେଉଁ ଭିଡ଼ିଓଟା, ତା ଦେହରେ ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ସବୁଆଡ଼େ ଏଇଟା ଆପ୍ଲିକେବୁଲ୍। ଆପଣ ଯଦି କେଉଁ ଝିଅ ସାଙ୍ଗେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ମାନେ ସିଏ ତ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବାକୁ ଚାହୁଁଛି, ତ ତାକୁ ଟିକେ ସ୍କୋପ୍ କ୍ରିଏଟ୍ କରନ୍ତୁ। ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ଆପଣ ଯଦି ପ୍ରଫେସନାଲି ଜବ୍ କରୁଛନ୍ତି, ଆପଣ ଟିକେ କଲିଗ୍ମାନଙ୍କ ସାଙ୍ଗେ ଭଲ ରିଲେସନସିପ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଏ ଭିଡ଼ିଓଟା ବହୁତ ଭଲ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କ ବିଷୟରେ ଟିକେ ବଢ଼ିଆ କଥାବାର୍ତ୍ତା କରି ସେଣ୍ଟର ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ହେବେ, ତାହେଲେ ତ ଏ ଭିଡ଼ିଓଟା ଆପଣଙ୍କୁ ବେଷ୍ଟ ହେବ। ଲାଇଫ୍ରେ ଦେଖନ୍ତୁ, ଏଇ ଯେଉଁ ବୋରିଂ, ଆପଣ ବୋରିଂ ନୁହଁ ଆକ୍ଚୁଆଲି, ବେଳେବେଳେ ଆପଣ ଚେଷ୍ଟା କରୁଥିବେ, କିଛି ଲୋକଙ୍କ ପାଖରେ ଠିଆ ହେଇଥିବେ, ଆପଣ ଟିକେ କଥା କହିବାକୁ ଅନକମ୍ଫର୍ଟେବଲ୍ ଲାଗୁଥିବ, ତ ଆପଣଙ୍କୁ ଲୋକମାନେ ଟିକେ ବୋରିଂ ଫିଲ୍ କରୁଥିବେ। That means ଆପଣ କେମିତି ଆକ୍ଟିଭ୍ ହେଇପାରିବେ ଆପଣଙ୍କ ଲାଇଫ୍ରେ, ସମସ୍ତେ ଆପଣଙ୍କୁ ଲାଇକ୍ କରିବେ, ତାପରେ ଆପଣ ବି ସମସ୍ତଙ୍କର ସେଣ୍ଟର ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ହେଇଯିବେ। ତାରି ଉପରେ ଚାପ୍ଟରଟା ଅଛି। ଆଉ ଜୀବନରେ କେମିତି ଆପଣ ଆକ୍ଟିଭରେ ବଞ୍ଚିବେ, କିପରି ଆପଣ ଜଣେ ଓପନ୍ ଅପ୍ ହେଇଯିବେ, ଏକ୍ସଟ୍ରୋଭର୍ଟ ଗାଏ ହେଇଯିବେ and you will be sociable, ମାନେ ଯାହା କୁହନ୍ତି ଟିକେ ସମସ୍ତଙ୍କ ସାଙ୍ଗେ ଭଲ ମିଳାମିଶା କଲା ଭଳିଆ ପିଲା ହେଇଯିବେ, ତାରି ଉପରେ ଭିଡ଼ିଓଟା ଅଛି। ହଁ, ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇସାରିବଣି, କମେଣ୍ଟ ଦେଇ ଗୋଟେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, କେମିତି ଆପଣ ଟିକେ ଆକ୍ଟିଭ୍ ପର୍ସନ୍ ହେବେ, ଆପଣଙ୍କ ଜୀବନରେ କେମିତି ଖୁସି ସବୁବେଳେ ରହିବ? ଦେଖନ୍ତୁ ଗାଇଜ୍, ଖୁସିଟା ଆଣିବାକୁ ପଡ଼େ, ଫିଲହାଲ ଆସେ ନାହିଁ। ଇଏ is uninvited guest. Uninvited guest ମାନେ କ'ଣ? ତାକୁ ଇନଭାଇଟ୍ କରିବାକୁ ପଡ଼େ ନାହିଁ, ଫିଲହାଲ ତା ପାଖକୁ ଯିବାକୁ ପଡ଼େ। ଆପଣ ଯେତେ ଇନଭାଇଟ୍ କଲେ ବି ସେ ଆସିବନି, ଆମକୁ ତା ଘରକୁ ଯାଇ ପହଞ୍ଚିବାକୁ ପଡ଼ିବ। That means ଆପଣ ଯଦି ଚୁପଚାପ ରହିବେ, ନିଜେ ଚୁପ୍ ରହିବେ, ଆପଣଙ୍କୁ ସମସ୍ତେ ବୋରିଂ ଗାଏ କହିବେ। ତ ଆକ୍ଟିଭ୍ କେମିତି ହେବେ? ଫାର୍ଷ୍ଟ ଜିନିଷ ହେଉଛି, ଆକ୍ଟିଭ୍ ଆଉ ଯେଉଁ ବୋରିଂ, ଏ ଦୁଇଟା ସେଗମେଣ୍ଟରେ ୟାଙ୍କ ହ୍ୟାବିଟ୍ ସବୁ କ'ଣ? ଯିଏ ଦେଖିବେ ବୋରିଂ ଗାଏ, ସିଏ ଟିକେ କନଭରସେସନରେ ୱେଲ୍ ବାଲାନ୍ସ ମେଣ୍ଟେନ୍ କରେନି। That means ମୁଁ ଯେତେବେଳେ କହୁଛି ତ ସାମନେ ବାଲା ହୁଁ ହୁଁ ବଢ଼ିଆ କଥା, ମାନେ ସି ରେସ୍ପନ୍ସଟା ଇମିଡ଼ିଏଟଲି ଆସିବା ଦରକାର। ଯଦି ମୁଁ କହୁଛି, ଆପଣ ବସି ଏମିତି ଚାହିଁଛନ୍ତି ମୋତେ, that means ଆପଣଙ୍କୁ ମୁଁ କ'ଣ କହିବି, ଏ କି ବୋରିଂ ଗାଏଟା, ବୁଝିପାରିଲେ? ଆପଣ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲେ, ସାଙ୍ଗ ଯେତେବେଳେ କହୁଛି, ଆପଣ ଟିକେ ଆଟେଣ୍ଟିଭଲି ତାକୁ ଚାହିଁକିନା ଯେତେବେଳେ ହଁ ମାରିବା କଥା, ଯେତେବେଳେ କିଛି ଜଣାପଡ଼ୁଛି କି ତାକୁ ରିପ୍ଲାଏ ଦେବା କଥା, ସେଇଟା ଦେବାକୁ ଚେଷ୍ଟା କରନ୍ତୁ। ତାପରେ ଯେ ଆପଣ ଗୋଟେ ଆକ୍ଟିଭ୍ ପର୍ସନ୍ ହେବେ। ନହେଲେ ଯଦି ଯିଏ ବୋରିଂ ଥିବ ନା, ସେ ଦରକାର ନଥିବ ଏମିତି ଏମିତି କରିଦେଉଥିବ, ଏମିତି ଏମିତି କରୁଥିବ, ମାନେ କ'ଣ ତାର ଇଚ୍ଛା ନାହିଁ ଶୁଣିବାର, ତାକୁ ଆମେ ବୋରିଂ କହିବୁ। ତେଣୁକରି ଆପଣ ଯଦି ଆକ୍ଟିଭ୍ ଗାଏ ହେବା ପାଇଁ ଚାହୁଁଛନ୍ତି, ତାହେଲେ ୱେଲ୍ ବାଲାନ୍ସ, that means କନଭରସେସନଟା ଜଣଙ୍କ ସାଙ୍ଗରେ, ଆପଣଙ୍କ ସାଙ୍ଗେ ଯିଏ କଥାବାର୍ତ୍ତା ହେଉଛି, ତ ଆପଣ ତାକୁ ୱେଲ୍ ରେସ୍ପନ୍ସ ଦିଅନ୍ତୁ, ଆକ୍ଟିଭ୍ ରେସ୍ପନ୍ସ ଦିଅନ୍ତୁ। ଯେତେବେଳେ ହଁ ସତରେ ଏମିତି ହେଲା, ଓ ରିଏଲି, ତୁମେ କ'ଣ କଲ, ତାପରେ କ'ଣ ହେଲା, ହଁ ସେଠିକି ଯାଇଥିଲ, ଓ ତାଙ୍କ ସାଙ୍ଗେ ମିଶିଲ ତୁମେ, ତାପରେ ସି ୱେଲ୍ ଅର୍ଗାନାଇଜ୍ଡ। ଗୋଟେ କଥା ସରିଲା ବେଳକୁ ତାପରେ ମୋର କୋଶ୍ଚିନ୍ ଆସିଗଲାଣି, କିଛି ରେସ୍ପନ୍ସ ଆସିଗଲାଣି, ତ କନଭରସେସନଟା ଚାଲିବ। ଯଦି ଆପଣ ବୋରିଂ ହେଇଥିବେ, ହଁ ସେ କହିବ, ଆରେ କିଛି ପଚାରେ ମୁଁ କହିବି, ହଉ ଇଚ୍ଛା ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେଉଁମାନେ ଟିକେ ବୋରିଂ ଯାହାକୁ କୁହାଯାଉଛି, ସେମାନେ ଓପନ୍ ନୁହନ୍ତି, ସେମାନେ ସବୁ କ୍ଲୋଜ୍ ଗାଏ। That means ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେମିତି ତାଙ୍କୁ କେହି ବାନ୍ଧି ପକେଇଛି, ଜମା କଥାବାର୍ତ୍ତା କରିବେନି, very silence in nature. But ଇଏ ହେଉଛି ଆକ୍ଟିଭ୍ ଓପନ୍ ଗାଏ, କଥାବାର୍ତ୍ତା କରିବାରେ ଟେନସନ୍ ନାହିଁ। ନେକ୍ସଟ ପଏଣ୍ଟ ହେଉଛି, ଯିଏ ବୋରିଂ ସିଏ ଆଉ କାହାକୁ ହସେଇ ପାରେ ନାହିଁ। That means ସେ ଟିକେ ହ୍ୟୁମରସ୍ ଇନ୍ ନେଚର୍ ନୁହଁ। ଆପଣ ମୋ ଭିଡ଼ିଓ ଦେଖିଲା ବେଳେ ଆପଣଙ୍କୁ ଟିକେ ମଜା ଲାଗୁଥିବ, ବଢ଼ିଆ ଲାଗୁଛି, ସାର୍ ବଢ଼ିଆ ଜିନିଷଟା କହିଲେ। ସି ହ୍ୟୁମରସ୍ ଇନ୍ ନେଚର୍, ଟିକେ ଟିକେ ମଜାକ ମସ୍ତି ନାଇଁ କି? ବୁଝୁଛନ୍ତି ନା ନାହିଁ? ଭିଡ଼ିଓ ଦେଖି ସାରିଲା ପରେ ଚେଷ୍ଟା କରିବେ ଧୀରେ ଧୀରେ ଆପ୍ଲାଏ କରିବେ, ଖାଲି ଶୁଣିକିନା ବନ୍ଦ କରିଦେଲେ କିଛି ଲାଭ ନାହିଁ। ତ ଟିକେ ଟିକେ ହ୍ୟୁମରସ୍ ହେବାକୁ ଚେଷ୍ଟା କରିବେ, ମାନେ କଥାବାର୍ତ୍ତା କଲାବେଳେ ଟିକେ ନାକୁ ସ୍ମାଇଲ୍ ଦେଇଦେବେ, ଗୋଟେ ଏମିତି ପଏଣ୍ଟ କହିଦେବେ, ଟିକେ ସମସ୍ତେ ଯେଉଁ ତିନି ତିନି ଜଣ ସାଙ୍ଗ ଥିବେ ସେମାନେ ଟିକେ ଜାଗିଯିବେ। ଆମେ କ୍ଲାସ୍ ନେଲା ବେଳକୁ କେମିତି ଆପଣଙ୍କୁ ଶୁଣୁଛନ୍ତି ଟି ନା ମୋତେ ଦେଖୁଛନ୍ତି, ମୋ ଭିଡ଼ିଓଟାକୁ ଘର ବିଷୟରେ ଭାବୁଛନ୍ତି, ଖାଇବା ବିଷୟରେ ଭାବୁଛନ୍ତି, କିଛି ହେବନି। ଭିଡ଼ିଓ ବାଟରେ ଯିବ, ଆପଣ ଖାଇବା ନା ଖାଇବା ପାଇବେ ନା ଭିଡ଼ିଓ ପାଇବେ। ତ ଟିକେ ହ୍ୟୁମରସ୍, ଟିକେ କଥା କହିଲା ବେଳକୁ ଟିକେ ମଜା ମସଲି ହେଲେ କ'ଣ ମଜା ଲାଗିବ କଥାବାର୍ତ୍ତା କରିବା ପାଇଁ। ନେକ୍ସଟ ହେଉଛି ଗେଜ୍, ଯିଏ ନର୍ଭସ୍ ଥାଏ, ତା ମନରେ କିଛି ନଥାଏ, କଥା କହିବାକୁ ତା ଭିତରେ କିଛି ନଥାଏ। ଆପଣ ମୋତେ ଛାଡ଼ିଦେଲେ ମୁଁ ଏଇଲା କିଛି ପଏଣ୍ଟସ୍ ଧରିଲି, ତା ଉପରେ ମୁଁ କଥାବାର୍ତ୍ତା କରିବି। ବଟ୍ ଯିଏ ବୋରିଂ ଗାଏ ଥିବ, ଯଦି ମାନେ ସେ କିଛି କହୁନଥାଏ, ଚୁପଚାପ ଛଡ଼ା ଚାହିଁଲେ ଜାଣିବ ସବୁ ନଷ୍ଟ ହେଇଯାଇଛି, ଆର ଘର ବାଡ଼ି ଡୁବିଗଲାଣି, ଟଙ୍କା ପକେଟରେ ଟଙ୍କାଟାଏ ନାହିଁ, କି ଖରାପ ଜୀବନ ଭଗବାନ ଦେଇଛନ୍ତି, ତାର କିଛି କହିବାର ନାହିଁ। ଆରେ, ସବୁଠାରୁ ବଡ଼ ଜିନିଷ ହେଉଛି, ଦେଖନ୍ତୁ, ଟିକେ କଥାବାର୍ତ୍ତା କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମକୁ ସବୁ ଜିନିଷ ଶିଖିବାକୁ, this is a skill, guys. ଭଗବାନ ଜିରୋ ନଲେଜରେ ପୈଦା କରିଛନ୍ତି। ବାପା ମା ଯାହା କରିଦେଲେ ଛାଡ଼ନ୍ତୁ, ଏଣିକି ଯାହା ଲାକୁନାଜ ଅଛି ଆପଣ ସେଇଟାକୁ ବିଲ୍ଟଅପ୍ କରିବେ। ଯେମିତି ମୋ ଭିଡ଼ିଓ ଦେଖି ଆପଣ କିଛି ଶିଖୁଛନ୍ତି, କ'ଣ ଆପଣଙ୍କ ଭିତରେ ସ୍କିଲ୍ଟା ଡେଭଲପ୍ କରୁଛନ୍ତି, ସେଇ ଜିନିଷ କରିବାର ଅଛି। ତ ଇଟ୍ ଟୁ ସ୍ପିକ୍, କଥାବାର୍ତ୍ତା ଶିଖନ୍ତୁ। ନେକ୍ସଟ ପଏଣ୍ଟକୁ ଯଦି ଯିବା ଗାଇସ୍, ଯେତେବେଳେ ଗୋଟେ ବୋରିଂ ଗାଏ ଆଉ ଗୋଟେ ଆକ୍ଟିଭ୍ ଗାଏ ଦେଖିବେ, ଆକ୍ଟିଭ୍ ଗାଏ ନା ଛୋଟ ଜିନିଷଟାକୁ ବଡ଼ା ମସ୍ତ କିନା କହେ ଯେ ଗୋଟେ ଷ୍ଟୋରି ଭଳିଆ ଲାଗେ, ମଜା ଲାଗେ ଷ୍ଟୋରି ଶୁଣିବା ପାଇଁ। ଷ୍ଟୋରି ନୁହଁ, ତା ସିଚୁଏସନ୍ର ଡେସ୍କ୍ରିପସନ୍ ପାର୍ଟଟା ବଢ଼ିଆ ଲାଗେ। ବଟ୍ ଯିଏ ବୋରିଂ ହେଇଥିବ, ସେ ଗୋଟେ କଥା କହୁଥିବ, ହଁ ମୁଁ ଯାଇଥିଲି, ଦେଖିଲି, ସେପଟେ ଯିଏ ଶୁଣୁଥିବ କାବେ ଭଲ କାବେ କ'ଣ କହୁଛୁ, ଏମିତି କ'ଣ ବୋରିଂ ଲାଗୁଛି କଥା ଶୁଣିବାକୁ। ମୁଁ ଯଦି ଭିଡ଼ିଓ କଲାବେଳକୁ ମୁଁ ହଁ ପିଲାଏ, ଆଜି ଆମେ ପଢ଼ିବା ବୋରିଂ କେମିତି ହେବା ନାହିଁ, ସେ ଭିଡ଼ିଓ ଆରମ୍ଭ ବେଳକୁ ସିଏ ସ୍କିପ୍ ମାରିକି, ଆଡ଼୍ ସ୍କିପ୍ ମାରି ନେକ୍ସଟ ଭିଡ଼ିଓ ମାରିଦେବେ ଛୁଆ। ଜମା ଭିଡ଼ିଓ ଆପଣମାନେ ଦେଖିବେନି। ଆପଣ କାହିଁ ଦେଖୁଛନ୍ତି? Because ମୋ ଯେଉଁ କଥାଟା ଟିକେ ଭଲ ଲାଗୁଛି ଆପଣଙ୍କୁ। That means my way of talking is, it seems like a story and you are enjoying it. ତ ଯିଏ ବୋରିଂ ଆଏ ତାର ଜମା ଲାଗିବନି, ସିଏ ଯେମିତି ଲାଗିବ ନା ବୋରିଂ କରୁଛି ରେ ଫାଲତୁ। ତ the good active speakers are good storytellers. ମାନେ କଥାଟାକୁ ତାଙ୍କର ମଜାଳିଆ କିନା କହନ୍ତି, ମଜା ଲାଗେ ଶୁଣିବା ପାଇଁ ତାଙ୍କ କଥାଟା। ନେକ୍ସଟ କୋଉଠି ଗାଇଜ୍, ଯଦି ଆପଣଙ୍କର ଯଦି ବୋରିଂ ଗାଏ ରଖିବେ, ତାକୁ ଯଦି କିଛି ପଚରା ଯାରେ, ତମେ ସେଠି କାଲି ଯାଇଥିଲ କିରେ? ହଁ ଯାଇଥିଲୁ, ସରିଗଲା। ତାପରେ କିଛି ଆଉ କିଛି ନାହିଁ। ସେ ତ ସିଏ ବି ତୁମକୁ ଟିକେ ରିପ୍ଲାଏ କରି କ'ଣ ପଚାରିବ, କାହିଁ ପଚାରିଲ, ନାହିଁ କିଛି ନାହିଁ, ସେତିକି ସରିଗଲା। ତ ଆପଣ ଯଦି ଆକ୍ଟିଭ୍ ସ୍ପିକର ହେବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ଟିକେ କଥା କହିବାର ସ୍କୋପ୍ କ୍ରିଏଟ୍ କରନ୍ତୁ। ଖାଲି କ୍ଲୋଜ୍ ଏଣ୍ଡେଡ଼ କର, ତମେ ଯାଇଥିଲ କି? ହଁ ନାଇଁରେ କ୍ୱେଶ୍ଚନ୍। ଆରେ ତମେ କେମିତି ଗଲ? କେତେବେଳେ ସୁଦ୍ଧା ତୁମେ ପହଞ୍ଚି ଯାଇଥିଲ? ପହଞ୍ଚିକିନା ତୁମେ କ'ଣ କଲ? ଏସବୁ ଜିନିଷ କ୍ୱେଶ୍ଚନ୍ ଆସିଲା ନା, ସେ ଡେସ୍କ୍ରାଇବ୍ କରିବ। That is the scope of description for him. ତେଣୁକରି ଆପଣ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, ଜଣେ ଆକ୍ଟିଭ୍ ସ୍ପିକର ହେବାକୁ ଚାହୁଁଛନ୍ତି କି ଆଗଣ ସାଙ୍ଗ ଯେଉଁ ଶୁଣୁଛନ୍ତି ତାଙ୍କୁ ବି ଚାହୁଁଛନ୍ତି ଟିକେ ଏନଗେଜ୍ ହୁଅନ୍ତୁ କଥାବାର୍ତ୍ତାରେ, ତ ତାଙ୍କୁ ସବୁ ଟିକେ ଟିକେ ଖାଲି ହଁ ନାଁରେ କ୍ୱେଶ୍ଚିନ୍ ଆନ୍ସର୍ ବନ୍ଦ କରନ୍ତୁନି, ଟିକେ କହିବାକୁ ସ୍କୋପ୍ ଦିଅନ୍ତୁ, ସେମାନେ କୁହନ୍ତୁ। କହିଲେ ଦେଖନ୍ତୁ, ସମସ୍ତଙ୍କ ମନରେ କିଛି ଅଛି କହିବା ପାଇଁ, ଯଦି ତାଙ୍କୁ ସ୍କୋପ୍ ନ ମିଳେ ତାହେଲେ ସେମାନେ ଆପଣଙ୍କୁ କହିବେ ବୋରିଂ। ଏନଗେଜ୍ କରିବେ, that means ଆପଣ ସାଙ୍ଗ ବି କହୁଥିବ, ଆପଣ ବି କହୁଥିବେ, ଦୁଇ ଜଣ ଯାକ ମିଳିମିଶି କହିଲେ ମଜା ଲାଗିବ। Coming to next thing guys, ଯିଏ ବୋରିଂ ତାର ଜୀବନରେ କିଛି ପ୍ରସ୍ପେକ୍ଟିଭ ନାହିଁ, that is ମାନେ ଭିଜନ୍ କିଛି ନାହିଁ, ସେ ପୁରା ଡଲ୍। ବଟ୍ ଯିଏ active guy, he has lot of vision, lot of expectation. ତା ମୁହଁରେ ସ୍ମାଇଲ୍ ସବୁବେଳେ ଥାଏ। ତ ଗାଇଜ୍, ସବୁବେଳେ ମନେ କରିଥିବେ, if you want to be active guy, smile କଲେ ପଇସା ପଡ଼ିବନି। The beauty is here. ଯିଏ ବୋରିଂ, ଜୀବନରେ ତାର ସ୍ମାଇଲ୍ ଜମା ନାହିଁ, ଦୁଃଖରେ ଭରି ଯାଇଛି। ତାପରେ ଗାଇଜ୍, don't be monotonous. ଏକୁଟିଆ କେବେଳେ କୁହନ୍ତୁ ନାହିଁ, ନେଗେଟିଭ୍ କଥା ବେଶୀ କୁହନ୍ତୁ ନାହିଁ। ପଜିଟିଭରେ ଚାଲିଲେ ନିଶ୍ଚିତ ସମସ୍ତେ ଲୋକ ଆପଣଙ୍କୁ ଲାଇକ୍ କରିବେ। ଆପଣ ବି ତାଙ୍କୁ ବି ସ୍କୋପ୍ ଦେଲେ ସେମାନେ କହୁଛନ୍ତି, ଆପଣ କହୁଛନ୍ତି, ପଜିଟିଭ୍ ଭାଇବ୍ରେସନ୍ ଚାଲିଛି, ତାହେଲେ ଆପଣଙ୍କୁ ସମସ୍ତେ କହିବେ, "You are an active guy, you not boring." ଜାଣିପାରିଲେ ନା? ସବୁଆଡ଼େ ଏଇଟା ଆପ୍ଲିକେବୁଲ୍। ଆପଣ ଯଦି କେଉଁ ଝିଅ ସାଙ୍ଗେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ମାନେ ସିଏ ତ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରିବାକୁ ଚାହୁଁଛି, ତ ତାକୁ ଟିକେ ସ୍କୋପ୍ କ୍ରିଏଟ୍ କରନ୍ତୁ। ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ଆପଣ ଯଦି ପ୍ରଫେସନାଲି ଜବ୍ କରୁଛନ୍ତି, ଆପଣ ଟିକେ କଲିଗ୍ମାନଙ୍କ ସାଙ୍ଗେ ଭଲ ରିଲେସନସିପ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ଏ ଭିଡ଼ିଓଟା ବହୁତ ଭଲ ହେବ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ସାଙ୍ଗମାନଙ୍କ ବିଷୟରେ ଟିକେ ବଢ଼ିଆ କଥାବାର୍ତ୍ତା କରି ସେଣ୍ଟର ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ହେବେ, ତାହେଲେ ତ ଏ ଭିଡ଼ିଓଟା ଆପଣଙ୍କୁ ବେଷ୍ଟ ହେବ। ତ ୱିଥ୍ this guys ରହିଲି। I'll see you with a new video, but don't forget to subscribe and share with your friends. All the best.